ପଡ଼ିଆ ପଡ଼ିଛି ଜମି, ଏକର ଏକର କ୍ଷେତରେ ଚାଷ ନାହିଁ, କେବଳ ଘାସ। କେଉଁଠି ମାଟିକୁ ଚଷି ସେମିତି ପଡ଼ିଆ ଛାଡ଼ିଛନ୍ତି ଚାଷୀ। କିଛି ବୁଣା ରୁଆ କରିବାକୁ ମନ ହେଉଥିଲେ ବି ହାତ ଯାଉନି, କାରଣ ଏଠି ପାଣିର ଘୋର ସମସ୍ୟା। ଜଳସେଚନ ଏ ଦୃଶ୍ୟକୁ ଦେଖନ୍ତୁ, ଖୁଣ୍ଟ ଭଳି ଠିଆ ହୋଇଛି ସରକାରୀ ଯୋଜନାରେ ଖୋଳାଯାଇଥିବା ବୋରୱେଲ। ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଏଥିରୁ ପାଣି ମାଡ଼ୁନି କି ଜମି ଜଳସେଚିତ ହେଉନି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମହୁଲିରେ ଅନେକ ଚାଷୀଙ୍କର ଏମିତି ଅବସ୍ଥା। ଇଏ ହେଉଛନ୍ତି ହମୁଲିର ଚାଷୀ ଜଗଦୀଶ ସରାବୁ। 8 ଏକର ଜାଗାରେ ନିତିଦିନିଆ ଚାଷ ପାଇଁ ଡିପ୍ ବୋରୱେଲ ସ୍କିମ୍ରେ 2017-18ରେ ବୋରୱେଲ ଖୋଳାଇଥିଲେ। 7 ବର୍ଷ ପରେ ବି ବିଦ୍ୟୁତ ସଂଯୋଗ ନାହିଁ। ତାଙ୍କ ଭଳି ଅନେକ ଚାଷୀ ସମାନ ଦଶା ଭୋଗୁଛନ୍ତି। ଅଫିସରୁ ଅଫିସ ଦୌଡ଼ି କେବଳ ନିରାଶ ହେଉଛନ୍ତି।
ଏ ଯେଉଁ ବୋରୱେଲ୍ ହେଲା ହେଇକିନା ଛାଡ଼ିଦେଲେ, ତାପରେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ କରିବ କରିବ ଆମେ ଗୋଟେ ଆଶା ହେଇକି ଥିଲୁ, ଆଉ କଲେନି। ତା ଦ୍ୱାରା ଆମେ ଚାଷୀ ବର୍ଷା ମଧ୍ୟ କରିବା ଛାଡ଼ିଦେଲୁ, ବେକାର ପଡ଼ିଆ ହେଇକି ପଡ଼ିଛି ଏବେ, ଆଉ କିଛି କରିବି ହେଉନି। ତ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ଯେ ଟିକେ ଶୀଘ୍ର ସେ ଇଲେକ୍ଟ୍ରିକ୍ ଲାଇନ୍ଟା ଦେଇ ବୋରୱେଲ୍ଟା ଯେଉଁ ପମ୍ପ ଲଗେଇଲେ ଆମେ କିଛିଟା କରିପାରିଥାନ୍ତୁ।
ଆମେ ଅଫିସକୁ ବାରମ୍ବାର ଗଲା ପରେ ଯେ ଇଲେକ୍ଟ୍ରିକାଲ ଜେଇ ଅଛନ୍ତି ଲିଫ୍ଟ ଇରିଗେସନର, ସେ ତ ପ୍ରାୟ ରହୁନାହାନ୍ତି, ସେ କ'ଣ ଡବଲ ଚାର୍ଜରେ ଅଛନ୍ତି, ସେଥିପାଇଁ ମାଲକାନଗିରି କେତେବେଳେ ଜୟପୁର ରହୁଛନ୍ତି। ତ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ହଁ କରିବା, ପ୍ରୋସେସରେ ଅଛି ବୋଲି ଏମିତି କହି ଚାଲିଛନ୍ତି।
ତ ଆକୁ କହିଲେ ସେ କହୁଛି ଇଏ ଟିପି ଲୋକ, ଟିପି ଲୋକ କହିଲେ ସେ କହୁଛି ସାଉଥ କୁହ। ପୁରା ଫେଲୁର ଲିଫ୍ଟ 8 ବର୍ଷ ହେଇଗଲାଣି, ତାଙ୍କ ଇଲେକ୍ଟ୍ରିସିଟି ଦେଉନାହାନ୍ତି, କିଛି ନାହିଁ। ସେ ଅନ୍ଧାର ହେଇକି ପାଣି ଖାଲି ବର୍ଷା ଉପରେ ଭରସା ଆମର।
ବିଜୁ କୃଷକ ବିକାଶ ଯୋଜନାରେ ଚାଷୀଙ୍କ ପାଇଁ ରିହାତି ଦରରେ ଡିପ୍ ବୋରୱେଲ ଖୋଳାଯାଇଥିଲା, ଯେଉଁଥିରେ ବିଦ୍ୟୁତ ସଂଯୋଗ ସହ ପମ୍ପ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଦ୍ୟୁତ ସଂଯୋଗ ଦିଆନଗଲେ ଚାଷୀ କିଭଳି ଉପକୃତ ହେବ? ଉଠା ଜଳସେଚନ ଓ ବିଦ୍ୟୁତ ବିଭାଗର ଆନ୍ତରିକତା ଓ ସମନ୍ୱୟ ଅଭାବରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀ ହୀନସ୍ତା ଭୋଗୁଛନ୍ତି। ଜୟପୁର ଉଠା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କିଛି ସ୍ଥାନରେ ଅସୁବିଧା ଥିବା ସ୍ୱୀକାର କରିଛନ୍ତି।
ମାନୁଛି ଯେ କିଛିଟା ବାକି ରହିଯାଇଛି, ସେଥିପ୍ରତି ମୁଁ ମାନେ ସିନସିୟର ହେଇକି କିଛିଟା ତାଙ୍କର ଯେତିକି ରହିଛି ତା ଲିଷ୍ଟ କରିଦେଇଛି ଓ ତାଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ ଆଉ ଲାଇନ୍ ଡାଇଗ୍ରାମ ଯେଉଁଟା ଆମେ ଏଷ୍ଟିମେଟ୍ ପାଇଁ ଦରକାର ତାହା ଆମେ ଅଲରେଡ଼ି କଲେକ୍ସନ୍ କରିକି ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ସବମିଟ୍ କରିଦେଇଛୁ। ଯେତେବେଳେ ଲାଇନ୍ ଡିପାର୍ଟମେଣ୍ଟରୁ ତାଙ୍କର ଏଷ୍ଟିମେଟ୍ ଆସିସାରିଲା ପରେ ଆମେ ଫର୍ଦର ଷ୍ଟେପ୍ ନେଇପାରିବୁ।
ଚାଷୀଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ଏହି ସେ ଯୋଜନା ସଫଳ ହେବାରେ ବାଧକ ସାଜିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଚାଷୀ ହତାଶ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଉଠା ଜଳସେଚନ ବିଭାଗରେ। ହେଲେ ଏଠି ଦେଖିବାର କଥା, କେବେ ତତ୍ପର ହେବେ ବିଭାଗୀୟ ଅଧିକାରୀ ଆଉ କେବେ ଲାଭ ପାଇବେ ଚାଷୀ, ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପରସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।